ଭାରତ ଏବଂ ଜିମ୍ବାୱେ ମଧ୍ୟରେ ତିନୋଟି ଦିନିକିଆ ବିଶିଷ୍ଟ ସିରିଜର ପ୍ରଥମ ମୁକାବିଲା ହରାରେ ସ୍ପୋର୍ଟସ କ୍ଲବରେ ଖେଳାଯାଇଥିଲା। ଏହି ମ୍ୟାଚ୍କୁ ଭାରତ 10 ୱିକେଟରେ ଜିତି ନେଇଥିଲା। ଏହି ମ୍ୟାଚ୍ରେ ଶୁଭମନ ଗିଲ୍ ଓ ଶିଖର ଧାୱନଙ୍କ ଯୋଡ଼ିର କମାଲ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ପକ୍ଷରୁ ବୋଲିଂରେ ଅତି ସୁନ୍ଦର ଏବଂ ଆକର୍ଷଣୀୟ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ପ୍ରଥମରୁ ହିଁ ଜିମ୍ବାୱେ ଦଳର ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଥିଲା। କିଛି ବ୍ୟାଟ୍ସମ୍ୟାନ୍ ପାଖରୁ ଅତି ଛୋଟ ସ୍କୋର ଦେଖିବାକୁ ମିଳିଥିଲେ ମଧ୍ୟ ତାହା ଦଳକୁ ଏକ ଭଲ ସ୍କୋରରେ ପହଞ୍ଚାଇ ପାରିନଥିଲେ। ମାତ୍ର 44 ଓଭରରେ ସମ୍ପୂର୍ଣ୍ଣ ଜିମ୍ବାୱେ ଦଳ 10 ୱିକେଟ୍ ହରାଇ 189 ରନ୍ କରିପାରିଥିଲେ। ଏହାର ଜବାବରେ ଭାରତର ଶୁଭମନ ଗିଲ୍ ଏବଂ ଶିଖର ଧୱନ ଓପନିଂ କରିବାକୁ ଆସିଥିଲେ। ଇଞ୍ଜୁରିରୁ ଠିକ୍ ହୋଇ ଫେରିଥିବା କେଏଲ୍ ରାହୁଲ ନିଜେ ଓପନିଂ କରିବାକୁ ନ ଆସି ଶୁଭମନ ଗିଲ୍ ଓ ଶିଖର ଧାୱନଙ୍କୁ ପଠାଇଥିଲେ। ଏହାପରେ ଉଭୟଙ୍କର ଏକ ଜବରଦସ୍ତ ଇନିଂସ ଦେଖିବାକୁ ମିଳିଥିଲା। ଶିଖର ଧାୱନ 113 ବଲ୍ର ସାମ୍ନା କରି 71.68 ଷ୍ଟ୍ରାଇକ୍ ରେଟ୍ରେ 81 ରନ୍ କରିଥିଲେ। ତାଙ୍କର ଏହି ଇନିଂସରେ ନଅଟି ଚୌକା ସାମିଲ ଥିଲା। ତାଙ୍କ ସହ ଭରପୁର ସହଯୋଗ କରିଥିଲେ ଶୁଭମନ ଗିଲ୍। ସେ ମଧ୍ୟ ମାତ୍ର 72 ବଲ୍ 113.89 ଷ୍ଟ୍ରାଇକ୍ ରେଟ୍ରେ 82 ରନ୍ ସଂଗ୍ରହ କରିଥିଲେ। ତାଙ୍କର ଏହି ଜବରଦସ୍ତ ଇନିଂସ 11ଟି ଚୌକା ଏବଂ ଗୋଟିଏ ଛକା ସାମିଲ, ଯାହାଦ୍ୱାରା ଭାରତୀୟ ଦଳ ଏହି ମ୍ୟାଚ୍କୁ ପାଖାପାଖି 31 ଓଭରରେ ଜିତି ନେଇଥିଲା। ଦୀପକ ଚହରଙ୍କୁ ମ୍ୟାନ୍ ଅଫ୍ the match ଖେଳାଳି ଭାବରେ ବିବେଚନା କରାଯାଇଥିଲା। ଶୁଭମନ ଗିଲ୍ ଏବଂ ଶିଖର ଧାୱନ ଉଭୟଙ୍କ ଦମଦାର ଇନିଂସ କ୍ରିକେଟ ପ୍ରେମୀଙ୍କୁ ଆକର୍ଷିତ କରିଥିଲା। ଏହା ପୂର୍ବରୁ ଉଭୟ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ମ୍ୟାଚ୍ରେ ମଧ୍ୟ ଅତି ଚମତ୍କାର ଖେଳିଥିଲେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟଙ୍କ ଯୋଡ଼ି ଅନେକ ମ୍ୟାଚ୍ରେ କମାଲ ଦେଖାଇ ସାରିଲାଣି। ଆଇପିଏଲ୍ରେ ଉଭୟଙ୍କ ପ୍ରଦର୍ଶନ ମଧ୍ୟ ଅତି ଚମତ୍କାର ରହିଥିଲା। ଗୁଜୁରାଟ ଟାଇଟନ୍ସକୁ କପ୍ ଜିତିବାରେ ଶୁଭମନ ଗିଲ୍ଙ୍କ ପ୍ରଦର୍ଶନ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ତେବେ ଆଗକୁ ଏସିଆ କପ୍ ଏବଂ ଟି-20 ବିଶ୍ୱକପ୍ ଆସୁଛି। ଏସିଆ କପ୍ ପାଇଁ ଦଳ ଚୟନ ମଧ୍ୟ ହୋଇସାରିଛି, କିନ୍ତୁ ବିଶ୍ୱକପ୍ ଉପରେ ସମସ୍ତଙ୍କ ନଜର ରହିଛି। ତେଣୁ ଉଭୟଙ୍କୁ ବିଶ୍ୱକପ୍ରେ ସ୍ଥାନ ମିଳିବା ନେଇ ଆଶା କରାଯାଉଛି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।